ଏବେ ବି ଅବାଧରେ ଚାଲିଛି ଚୋରା ଚନ୍ଦନ କାଠ ମାଫିଆଙ୍କ ରାଜ। ରାଜ୍ୟ ରାଜ୍ୟ ବାହାରକୁ ଅବାଧରେ ଚୋରା ଚନ୍ଦନ କାଠ ଚାଲାଣ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତକାଲି ମଧ୍ୟାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଆର୍ ଉଦୟଗିରି ଅନ୍ତର୍ଗତ ଛେଳିଗଡ଼ ଅଞ୍ଚଳରୁ ଏକ ଜାଇଲୋରେ ଚନ୍ଦନ କାଠ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏହି ଚନ୍ଦନ କାଠ ବ୍ରହ୍ମପୁର ଯାଉଥିଲା। ମୋହନା ଥାନା ଅଧିକାରୀ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ସମୟରେ କାରରୁ 5ଟି ବସ୍ତାରେ 79 କିଲୋ 270 ଗ୍ରାମ ଚନ୍ଦନ କାଠ ମିଳିଥିଲା। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ। ଚୋରା ଚନ୍ଦନ କାଠ ଚାଲାଣ କରୁଥିବା କାରକୁ ଜବତ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 39,000 ଟଙ୍କା ଜବତ କରାଯାଇଛି। ଏହି ଚନ୍ଦନ କାଠ ଛେଳିଗଡ଼ ଅଞ୍ଚଳରୁ ବ୍ରହ୍ମପୁର ଯାଉଥିବା ଜଣାପଡ଼ିଛି। ଜବତ ଚନ୍ଦନ କାଠ ଓ ଅନ୍ୟାନ୍ୟ ଜିନିଷ ସହ ଗାଡ଼ି ଚନ୍ଦ୍ରଗିରି ଫରେଷ୍ଟର ରେଞ୍ଜକୁ ହସ୍ତାନ୍ତର କରାଯାଇଛି। ଗଜପତି ଜିଲ୍ଲାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।